ଏବର୍ଷ ପୁଣି ଘରେ ଘରେ ଉଡ଼ିବ ତ୍ରିରଙ୍ଗା। ଆଜାଦି କା ଅମୃତ ମହୋତ୍ସବ ଅବସରରେ ହର ଘର ତିରଙ୍ଗା ଅଭିଯାନରେ ଦେଶବାସୀଙ୍କୁ ସାମିଲ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛନ୍ତି ଆହ୍ୱାନ। ଚଳିତ ବର୍ଷ ଏଥର ବି ଐତିହାସିକ ମୁହୂର୍ତ୍ତକୁ ଦୋହରାଇଛନ୍ତି ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁଣି ଥରେ ପ୍ରତିଟି ଘରେ ତ୍ରିରଙ୍ଗା ଉଡ଼ାଇବା ଲାଗି ଭାରତବାସୀଙ୍କୁ ଉତ୍ସାହିତ କରିଛନ୍ତି ସେ। ଏଥିପାଇଁ ନିକଟବର୍ତ୍ତୀ ପୋଷ୍ଟ ଅଫିସ ଦ୍ୱାରା ଅର୍ଡର ଦେଇପାରିବେ। ସ୍ୱାଧୀନତାର ଏ ଅମୃତ ମହୋତ୍ସବରେ ଘରେ ଘରେ ଛାଇଯିବ ତ୍ରିରଙ୍ଗା। ସମସ୍ତଙ୍କ ଛାତ ଆଉ ଚାଳରେ ଉଡ଼ିବ ତ୍ରିରଙ୍ଗା ପତାକା। ଆଉ ଏଥିପାଇଁ ରାଜ୍ୟବାସୀଙ୍କୁ ମାଗଣାରେ ତ୍ରିରଙ୍ଗା ବାଣ୍ଟିବ ମିଶନ ଶକ୍ତି। ହଁ ଦର୍ଶକ ବନ୍ଧୁ, ଡାକଘରେ ଅନଲାଇନ୍ ଆଉ ଅଫଲାଇନ୍ରେ ବିକ୍ରି ହେବ ତ୍ରିରଙ୍ଗା ପତାକା। 12 ତାରିଖ ସୁଦ୍ଧା ପତାକା ତିଆରି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ୱାଧୀନତାର 77 ବର୍ଷ ପୂର୍ତ୍ତି ଅବସରରେ ଅଗଷ୍ଟ 13 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ହର ଘର ତିରଙ୍ଗା 2023 କାର୍ଯ୍ୟକ୍ରମ ସାରା ଦେଶରେ ଅନୁଷ୍ଠିତ ହେଉଛି। ଆଜାଦି କା ଅମୃତ ମହୋତ୍ସବକୁ ସ୍ମରଣୀୟ କରିବା ପାଇଁ ଭାରତୀୟ ଡାକ ବିଭାଗ ତରଫରୁ ଜାତୀୟ ପତାକା ସମସ୍ତଙ୍କ ଡାକଘରମାନଙ୍କରେ ଉପଲବ୍ଧ ହେବ। 20 ବାଇ 30 ଇଞ୍ଚ ପତାକା ମାତ୍ର 25 ଟଙ୍କାରେ ଦେଇ ପ୍ରତ୍ୟେକ ନାଗରିକ ନିକଟସ୍ଥ ଡାକଘରୁ ସଂଗ୍ରହ କରିପାରିବେ ଏ ପତାକା। ଅନଲାଇନ୍ ମାଧ୍ୟମରେ ତ୍ରିରଙ୍ଗା ପତାକା ପଠାଇବାକୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତାଛଡ଼ା ଡାକଘରୁ ଆସି ମଧ୍ୟ ଲୋକେ ଜାତୀୟ ପତାକା ନେଇପାରିବେ ବୋଲି ଭୁବନେଶ୍ୱର ଡାକ ମଣ୍ଡଳର ବରିଷ୍ଠ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। ନିଜ ମୋବାଇଲ ନମ୍ବର ପଞ୍ଜୀକରଣ କରି ଜଣେ ଲୋକେ ଏକା ସାଙ୍ଗରେ 5ଟି ପତାକା ନେଇପାରିବେ। ଅନଲାଇନରେ କିଣିବାକୁ ହେଲେ ଆପଣଙ୍କୁ www.epostoffice.gov.inରେ ପତାକା କିଣିପାରିବେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।